ନମସ୍କାର, welcome back. ଶ୍ୱାସ ଚାଲିଛି ତ ଆମେ ବଞ୍ଚିଛେ। ଯେଉଁ ମୁହୂର୍ତ୍ତରେ ଆମେ ଶ୍ୱାସ ଛାଡ଼ିଦେବା, ତାପରେ କ'ଣ ହେଇଯାଏ? ଆଉ ଶରୀରକୁ ଶରୀର ନୁହଁ, ଡେଡ୍ ବଡି କୁହାଯାଏ। ଶ୍ୱାସର ମହତ୍ଵ ଏତେ ଆମ ଶରୀରରେ, ବୁଝିପାରନ୍ତୁ। ତେଣୁ ଏ ଶ୍ୱାସକୁ ଆମେ କମାଣ୍ଡ କରି, କଣ୍ଟ୍ରୋଲ କରି ବହୁତ ଗୁଡ଼ିଏ ରୋଗକୁ ପ୍ରିଭେଣ୍ଟ କରିପାରିବା, ଭଲ ମଧ୍ୟ କରିପାରିବା, ବାଲାନ୍ସ ମଧ୍ୟ କରିପାରିବା। ଶ୍ୱାସର ମହତ୍ଵ ବହୁତ। ଆଜି ନେଇ ଆସିଛି ଏଭଳି ଏକ ପ୍ରାଣାୟାମ। ଗୋଟିଏ ପ୍ରାଣାୟାମ ରେଗୁଲାର ପ୍ରାକ୍ଟିସ୍ କରିବେ, high BP, high blood pressure ଯେଉଁମାନଙ୍କର, ସେମାନଙ୍କ ବାଲାନ୍ସ ହେଇ ରହିବ ହାଇ ବ୍ଲଡ଼ ପ୍ରେସର। ତା ସହିତ ଡକ୍ଟରଙ୍କ ପରାମର୍ଶ ନିହାତି ନେବେ। ଟ୍ୟାବଲେଟ୍ କିଛି ୟୁଜ୍ କରୁଛନ୍ତି, ମେଡ଼ିସିନ କିଛି ୟୁଜ୍ କରୁଛନ୍ତି, ତାକୁ ମଧ୍ୟ କରିବେ। ତାକୁ ସଡନ୍ ବନ୍ଦ ବିଲକୁଲ ବି କରିବେ ନାହିଁ, କରିବେ ଆଣ୍ଡ ଏଇ ପ୍ରାଣାୟାମକୁ ରେଗୁଲାର ପ୍ରାକ୍ଟିସ୍ କରିବେ। ଖାନ ପାନରେ ଧ୍ୟାନ ଦେବେ। तली भुनी हुआ चीज़, तला हुआ भुना हुआ चीज़, ସ୍ପାଇସି ଏସବୁ ଖାଇବେ ନାହିଁ। ହାଇ ବ୍ଲଡ଼ ପ୍ରେସର କ'ଣ ହୁଏ ନା, ତାକୁ ସାଇଲେଣ୍ଟ କିଲର କୁହାଯାଏ, ଜଣା ପଡ଼େ ନାହିଁ। ବହୁତ ଜଣ ରେଗୁଲାର ବିପି ଚେକଅପ୍ ମଧ୍ୟ କରନ୍ତି ନାହିଁ। ବର୍ଷକୁ 2 ଥର, 6 ମାସରେ ଗୋଟେ ଥର ବିପି ଚେକଅପ୍ କରିବା ଉଚିତ ଏବଂ ବ୍ଲଡ଼ ପ୍ରେସର ନର୍ମାଲ ଅଛି ନା ନାହିଁ ଜାଣିବା ଉଚିତ। ଏ କ'ଣ କରେ? ହାର୍ଟ ଆଟାକ୍ର ସମ୍ଭାବନାକୁ ବଢ଼ାଇ ଦେଇଥାଏ। ବହୁତ ପ୍ରକାର ବିମାରୀର ଘର ହାଇ ବ୍ଲଡ଼ ପ୍ରେସର। ତ ଆଜି ଶିଖିବା ଗୋଟିଏ ପ୍ରାଣାୟାମ, ଯାହା ରେଗୁଲାର ପ୍ରାକ୍ଟିସ୍ କରିବା ଏବଂ ତାର ବେନିଫିଟ୍ସ ଗୁଡ଼ିକ ପାଇବା। ରିସର୍ଚ୍ଚରୁ ଜଣାପଡ଼ୁଛି, 48%ରୁ ଅଧିକ ଲୋକ ହାଇ ବିପିର ଶିକାର ଅଛନ୍ତି, ମାନେ ସେମାନଙ୍କୁ ହାଇ ବିପି, ହାଇ ହାଇପର ଟେନସନ୍ର ହେଇଛି ବିମାରୀଟି, ତ ସେମାନେ ଝେଲୁଛନ୍ତି ତା ଦ୍ୱାରା। ତ ମେଡ଼ିସିନ ସହିତ ଏ ପ୍ରାଣାୟାମଟିକୁ ପ୍ରାକ୍ଟିସ୍ କରିବା ରେଗୁଲାର ଉଚିତ। Left nostril and right nostril, ମାନେ ବାମ ନାସିକା ଏବଂ ଡାହାଣ ନାସିକା, ଦୁଇଟି ନର୍ଭ ଦ୍ୱାରା, ଯେଉଁଟାକି ସିମ୍ପାଥେଟିକ୍ ଆଣ୍ଡ ପାରାସିମ୍ପାଥେଟିକ୍ ନର୍ଭ ଦ୍ୱାରା ସଂଯୁକ୍ତ, ଯୋଡ଼ିକି ଅଛି। ତ ଆମର ବାମ ନାସିକାରେ କ'ଣ ହୁଏ ନା, ଆପଣମାନଙ୍କୁ ହୁଏତ ମୁଁ ଯେତେବେଳେ ବାମ ଟଚ୍ କରୁଛି, ଆପଣମାନଙ୍କୁ ଡାହାଣ ଦେଖାଯାଇପାରେ ଭିଡ଼ିଓରେ, କିନ୍ତୁ ବାମ ମିନ୍ସ ବାମ, ଲେଫ୍ଟ ନୋଷ୍ଟ୍ରଲ ସହିତ ଆମେ ଆମର କୁଲିଂ ପ୍ରାଣାୟାମ କୁହାଯାଏ, ମାନେ ଲେଫ୍ଟ ନୋଷ୍ଟ୍ରଲରେ ଶ୍ୱାସ ନେଇ ଡାହାଣ ନିଶ୍ୱାସରେ ଛାଡ଼ିବା। ତ ସୂର୍ଯ୍ୟ ନାଡ଼ି ଦ୍ୱାରା ପ୍ରଭାବିତ ଆଣ୍ଡ ଚନ୍ଦ୍ର ନାଡ଼ି ଦ୍ୱାରା ଲେଫ୍ଟ ନୋଷ୍ଟ୍ରଲ। ତେଣୁ ଚନ୍ଦ୍ର ନାଡ଼ି ଦ୍ୱାରା ଯେଉଁ ପ୍ରାଣାୟାମ କରାଯାଏ, ଚନ୍ଦ୍ରଭେଦୀ ପ୍ରାଣାୟାମ, ତାହା ଶରୀରରେ ଶୀତଳତା ଆଣିଦିଏ, ମନ ଶାନ୍ତ କରେ, ଡିପ୍ରେସନକୁ ଦୂର କରେ। ଆଙ୍ଗଜାଇଟି, ଆଙ୍ଗର, ଡିପ୍ରେସନ, ଚିଡ଼ଚିଡ଼ାପନ, ଏସବୁ ଜିନିଷ, ଦିମାଗ ଯେତେବେଳେ ଟେନସନ୍ ହେଇ ରହେ ନା, ହାଇପର ଟେନସନ୍ ବଢ଼ିଯାଏ, ହାଇପର ଟେନସନ୍ ବିମାରୀ ହେଇଥାଏ। ତ ଏସବୁ ଜିନିଷକୁ ଇଏ ଶାନ୍ତ କରିଥାଏ, ମନକୁ ଶାନ୍ତ ରଖେ, ଦିମାଗକୁ ଶାନ୍ତ ରଖେ, ଶରୀରକୁ ମଧ୍ୟ ଥଣ୍ଡା ରଖେ। ତେଣୁ ଏଇ ପ୍ରାଣାୟାମଟି 20 ଟାଇମ୍ସ ରେଗୁଲାର ମର୍ଣ୍ଣିଂ ସମୟରେ କିଭଳି କରିବେ, ଚାଲନ୍ତୁ ଦେଖିବା। ଉଚିତ ମ୍ୟାଟ୍ ବିଛେଇ ଦେବେ ଆଉ ମ୍ୟାଟ୍ ଉପରେ ଚେଷ୍ଟା କରିବେ ପଦ୍ମାସନରେ ବସିବା ପାଇଁ, କ୍ରସ୍ ଲେଗ୍ରେ, ମାନେ ବାମ ଡାହାଣର ଗୋଡ଼ ରହିବ ଡାହାଣ ଥାଇ ଉପରେ ଆଣ୍ଡ ଡାହାଣ ଗୋଡ଼ ରହିବ ବାମ ଥାଇ ଉପରେ। କ୍ରସ୍ ଲେଗ୍ କରି ଆମେ ପଦ୍ମାସନରେ ବସିବା ଯଦି, ୟାର ଇଫେକ୍ଟିଭ ବହୁତ। ଏବଂ ହାତ ରହିବ ଆମର ଚିନ୍ ମୁଦ୍ରାରେ ରହିବ ଲେଫ୍ଟ ହ୍ୟାଣ୍ଡ। ରାଇଟ୍ ହ୍ୟାଣ୍ଡରେ ଆମେ କ'ଣ କରିବା? କ୍ଲୋଜ୍ ଆଣ୍ଡ ଓପନ୍ କରିବା ଦୁଇ ନୋଷ୍ଟ୍ରଲକୁ। କିଭଳି କରିବା, ମୁଁ ଆପଣମାନଙ୍କୁ କରିକି ବତେଇ ଦେଉଛି। ସକାଳ ସମୟରେ କରିବେ ଯଦି ବହୁତ ଭଲ। ସନ୍ଧ୍ୟା ସମୟରେ ୟା ଶୋଇବା ପୂର୍ବରୁ ମଧ୍ୟ କରିପାରିବେ। ଯେତେ ସବୁ ପ୍ରାଣାୟାମ ଶୋଇବା ପୂର୍ବରୁ ମଧ୍ୟ ଆପଣମାନେ କରିପାରିବେ। ସ୍ପାଇନ୍ ପୁରା ସିଧା ରଖିବେ ଯଦି ନର୍ମାଲ ଆସନରେ ବସୁଛନ୍ତି। ଇଏ ହେଲା ନର୍ମାଲ ଆସନ, ଇଏ ଅର୍ଦ୍ଧ ପଦ୍ମାସନ। ଗୋଟିଏ ଗୋଡ଼ ଆମେ ଆଉ ଗୋଟିଏ ଗୋଡ଼ ରଖିଲେ ଏବଂ ଇଏ ହେଉଛି ଆମର, ଆମେ ଯେତେବେଳେ ବସିବା ଆମର ସ୍ପାଇନ୍ ସିଧା ହୋଇ ରହିଥାଏ ଏବଂ ଲେଫ୍ଟ ହ୍ୟାଣ୍ଡରେ ଚିନ୍ ମୁଦ୍ରା କରିବା, ରଖିବା ଏବଂ ଦୁଇ ହାତରେ ଆମେ ମଝି ଦୁଇ ଆଙ୍ଗୁଠିକୁ କ୍ଲୋଜ୍ କରିବା, ଥମ୍ବର ନିଚେ ରଖିବା ଏବଂ ବାକି ଦୁଇ ହାତରେ ଆମେ ନୋଷ୍ଟ୍ରଲକୁ କ୍ଲୋଜ୍ ଆଣ୍ଡ ଓପନ୍ କରିବା। ପ୍ରଥମେ ଆମେ ବାମ ନାସିକାରୁ ନିଶ୍ୱାସ ନେବା, ତେଣୁ ଡାହାଣ ନାସିକାକୁ କ୍ଲୋଜ୍ କରିବା, ବନ୍ଦ କରିଦେବା। ଧୀରେ ସେ ପ୍ରଥମେ ଗୋଟେ ନର୍ମାଲ ଶ୍ୱାସ ଭିତରକୁ ନେବା। ଯାହା ବି ଶ୍ୱାସ ଆମେ ନେବା, ଡିପଲି ଆଉ ଲଙ୍ଗ ନେବା। ନାଭି ସ୍ଥଳରୁ ଆମ ଶ୍ୱାସ ଆସିବା ଉଚିତ ଏବଂ ଯେତେବେଳେ ନା ଶ୍ୱାସ ବାହାରକୁ ବାହାର କରିବା, ସେ ମଧ୍ୟ ବହୁତ ଲଙ୍ଗ ଆଉ ଧୀରେ ଧୀରେ ଆଉଟ୍ କରିବା ଆମେ। ତ ଆମ ଶରୀରରେ ଅକ୍ସିଜେନର ମାତ୍ରା ବଢ଼ିବ, ମନ ଥଣ୍ଡା ହେବ। ଧୀରେ ସେ ନର୍ମାଲ ହେଇଯିବେ। 3 ଟାଇମ୍ସ ଓମକାର କରିବା। ଆଖି ଓପନ୍ କରିବା ଆଣ୍ଡ ଦୁଇ ହାତ ଆମେ ଥମ୍ବର ମଝିର ଦୁଇ ଆଙ୍ଗୁଠି ଥମ୍ବର ତଳେ ରଖିବା ଏବଂ ଏଭଳି ରାଇଟ୍ ନୋଷ୍ଟ୍ରଲକୁ ଆମେ କ୍ଲୋଜ୍ କରିବା। ବାମ ହାତରେ ଚିନ୍ ମୁଦ୍ରା ରହିବ। ଧୀରେ ସେ ଶ୍ୱାସ ଭିତରକୁ ନେବା, ବାମରୁ ନିଶ୍ୱାସ ନେବା, ଡାହାଣରେ ଛାଡ଼ିବା। ଏଗେନ୍ ଆମେ ରାଇଟ୍ ନୋଷ୍ଟ୍ରଲ କ୍ଲୋଜ୍ କରିବା, ବନ୍ଦ କରିବା। ଧ୍ୟାନ ରଖିଥିବେ, ବାମରୁ ନିଶ୍ୱାସ ନେବା, ଡାହାଣରେ ଛାଡ଼ିବା। ଏଗେନ୍ ବାମରେ ନିଶ୍ୱାସ, ଡାହାଣରେ ଛାଡ଼ିବା। ଏଗେନ୍ ବାମରେ, ଡାହାଣରେ। ଡାହାଣରୁ ନେଇ ବାମରେ ବିଲକୁଲ ବି ଛାଡ଼ିବେ ନାହିଁ। ଏ ସମୟରେ ମେରୁଦଣ୍ଡର ହାଡ଼ ସିଧା ରହିବ, ଚିନ୍ ମୁଦ୍ରା ରହିବ, ମୁହଁରେ ଗୋଟେ ସ୍ମାଇଲ୍ ରହିବ ଏବଂ ବହୁତ ଲମ୍ବା ଗେହେରା ନିଶ୍ୱାସ ନେବା ଏବଂ ବହୁତ ଲମ୍ବା ଗେହେରା ନିଶ୍ୱାସ ପ୍ରଶ୍ୱାସ ବାହାରକୁ ଛାଡ଼ିବା। ଇଏ ଥିଲା ଚନ୍ଦ୍ରଭେଦୀ ପ୍ରାଣାୟାମ। ଏହାଦ୍ୱାରା ବିପିକୁ ବହୁତ ହଦ ତକ ଆପଣମାନେ କଣ୍ଟ୍ରୋଲ କରିପାରିବେ। ଯେତେବେଳେ ଆପଣମାନେ କରିବେ ଏହି ପ୍ରାଣାୟାମଟି, ବିପି ଚେକ୍ କରିବେ, ନୋଟ୍ କରିବେ ଆଣ୍ଡ 20 ଟାଇମ୍ସ, ତାଠୁ ବି ଅଧିକ ଟାଇମ୍ସ ଆପଣମାନେ କରିପାରିବେ। ଧୀରେ ଧୀରେ ସ୍ଲୋଲି କରିପାରିବେ, ତାପରେ ଚେକ୍ କରିବେ ନିଜର ବିପି। ଏଭଳି ରେଗୁଲାର କରିବେ ଆଉ କ'ଣ ଇଫେକ୍ଟ ହେଲା କମେଣ୍ଟରେ କହିବେ। ବହୁତ ପ୍ରାକ୍ଟିକାଲି ୟାକୁ କରିକି ଦେଖିବା ପରେ ଏବଂ ରିସର୍ଚ୍ଚ ପେପର ଦ୍ୱାରା ମଧ୍ୟ ଜଣାଯାଇଛି, ତ ଏହାର ବେନିଫିଟ୍ସ ବହୁତ ଅଧିକା ଗୁଡ଼ିକ ଡିଟକ୍ସିଫାଏ ହେଇଯାଏ ଆମର ଶରୀର। ତ ଏବେ ଧୀରେ ସେ ଡାହାଣ ପାଖର ନାସିକାର ଅଗ୍ରଭାଗକୁ ହାଲକା ଭାବରେ ବନ୍ଦ କରିବା, ଶ୍ୱାସ ନେବା ଭିତରେ ଆଣ୍ଡ ବାମ ନାସିକା ବନ୍ଦ କରିବା, ଡାହାଣ ନାସିକାରେ ଛାଡ଼ିବା। ଏବେ ଆମେ ନର୍ମାଲ ହେଇଯିବା। ଦୁଇ ହାତ ତଳକୁ ଆଣିବା। ଏଗେନ୍ ଶ୍ୱାସ, ଏଗେନ୍ ଆମେ ବାମରୁ ନେବା, ଡାହାଣକୁ ଛାଡ଼ିବା। ଏଗେନ୍ ବାମରୁ ଡାହାଣ। ଏଭଳି ଆମେ 20 ଟାଇମ୍ସ କରିବା। ଡାହାଣରୁ ନେଇ ବାମକୁ ବିଲକୁଲ ନେବେ ନାହିଁ, କେବଳ ବାମରେ ନେବେ, ଡାହାଣରେ ଛାଡ଼ିବେ, ବାମରେ ନେବେ, ଡାହାଣରେ ଛାଡ଼ିବେ। 20 ଟାଇମ୍ସ କରିବା। ତ ଆଜି ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଅଧିକା ଲୋକମାନଙ୍କ ପାଖକୁ ସେୟାର କରନ୍ତୁ। ଏସବୁ ଜିନିଷ ସେମାନେ ଫଲୋ କରିବେ ତ ସମସ୍ତଙ୍କ ପାଖରେ ଏ ଜିନିଷ ଗୁଡ଼ିକ ପହଞ୍ଚିଯିବ। କମେଣ୍ଟରେ କହିବେ ଆପଣମାନେ କ'ଣ ସବୁ ଉପକୃତ ହେଲେ ଏବଂ ଚ୍ୟାନେଲ ମାଧ୍ୟମରେ ଏ ପ୍ରତ୍ୟେକ ଘରେ ଘରେ ୟୋଗା ଏବଂ ତାର ବେନିଫିଟ୍ସ ପହଞ୍ଚୁ, ଏହା ହିଁ ମୋର ଉଦ୍ଦେଶ୍ୟ। ତେଣୁ ଆପଣମାନଙ୍କ ସହଯୋଗ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ପ୍ରତ୍ୟେକ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। Stay healthy and stay happy.